This is my YouTube channel, Deepak YouTube Express blogging channel. ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅଲରେଡ଼ି ଆଜି ମୁଁ ବାହାରିଛି ମୋର ଗୋଟେ ସାଙ୍ଗର ବାହାଘର, ଅଲରେଡ଼ି ଭୋଜି ଖାଇ। ଆପଣ ବି ଆସନ୍ତୁ। ମୁଁ ୱେଟ୍ କରିଛି, ମୋର ଗୋଟେ ସାଙ୍ଗ ଆସିବ, ମିଶିକି ଭୋଜି ଖାଇଯିବୁ। ଆଉ ଅଲରେଡ଼ି ମୁଁ ବାହାରି ପଡ଼ିଛି ଆଉ ମୁଁ ପ୍ରିପେୟାର ହେଇଯାଇଛି। ଅଲରେଡ଼ି ଗୋଟେ ଘଣ୍ଟା ମଗେଇଥିଲି, ସେ ଘଣ୍ଟାଟା ପିନ୍ଧିକି ଯିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଘଣ୍ଟାଟା ଅଲରେଡ଼ି ମୁଁ ଆଜି ଫ୍ଲିପକାର୍ଟରେ ମଗେଇଥିଲି। ଆଉ ଯେହେତୁ ଭୋଜି ଖାଇ ଯାଉଛି, ଫାର୍ଷ୍ଟ ଟାଇମ୍ ଏଇଟା ଘଣ୍ଟା ଆଜି ପିନ୍ଧିକି ଯିବାକୁ ପଡ଼ିବ। ଆଉ ସାଙ୍ଗ ବି ଆସିବ, ୱେଟ୍ କରିଛି ତାକୁ ମୁଁ। ଅଲରେଡ଼ି ଫ୍ରେଣ୍ଡସ୍, ଦେଖନ୍ତୁ, ଘଣ୍ଟା ଅଲରେଡ଼ି ମୁଁ ପିନ୍ଧି ସାରିଛି। ଭୋଜି ଖାଇବା ପାଇଁ ପୁରା ପ୍ରିପାରେସନ୍ ରେଡ଼ି। ଆଉ ସାଙ୍ଗକୁ ୱେଟ୍ କରିଛି, ସେ ଏପର୍ଯ୍ୟନ୍ତ ଆସିନି। ଆସିଲେ ଆମେ ମିଶିକି ମୋ ବାଇକ୍ରେ ଆମେ ଅଲରେଡ଼ି ବାହାରିବୁ। ଆପଣମାନେ ଦେଖନ୍ତୁ, ଅଲରେଡ଼ି ବାଇକ୍ ମୋର ଥୁଆ ହେଇଛି। ଏଇ ବାଇକ୍ରେ ଆମେ ଯିବୁ ଭୋଜି ଖାଇ। ମୋ ସାଙ୍ଗର ଆଜି ରିସେପସନ୍। ସେଠି ଆମେ K7 ସମ୍ ହସ୍ପିଟାଲ ପାଖରେ K7। ମୁଁ ଅଛି କଳିଙ୍ଗ ବିହାର, K7ରେ ଭୋଜି ଅଛି, ସେଠି ଆମେ ବାହାରିକି ଯିବୁ। ସେଠି ଗଲା ପରେ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି କ'ଣ କ'ଣ ସବୁ ଅଛି। ଆପଣମାନେ ଦେଖନ୍ତୁ, ମୋ ଘର ପାଖରେ ଅଲରେଡ଼ି 10-12ଟା ଛୁଆ ଲାବ୍ରାଡର ହଙ୍ଗା ଜନ୍ମ କରିଛି ଗୋଟେ କୁକୁର। ସିଏ ଅଲରେଡ଼ି ଏଇଠି ଲାଇଟ୍ ଯେହେତୁ ବାହାରେ ପଡ଼ିଛି, ସେ ଆସିକି ଏଇଠି ରୁହନ୍ତି। ତାଙ୍କ ଘର ଏଇ ଭିତରେ କିନା, ମାନେ ଅନ୍ଧାର ହାଉସ୍, ବ୍ଲାକ୍ ହାଉସ୍ ତାଙ୍କର ଏଇ ଭିତରେ ଘର। ଯେହେତୁ ଲାଇଟ୍ ପଡ଼ିଛି, ସେମାନେ ଆସୁଛନ୍ତି ବାହାରକୁ ସନ୍ଧ୍ୟା ଟାଇମ୍ଟା ବୁଲାବୁଲି କରିବା ପାଇଁ ଆସୁଛନ୍ତି। ସାଙ୍ଗ ମୋର ଆସିକି ପହଞ୍ଚିଗଲା। ଆମେ ଭୋଜି ଖାଇଯିବୁ, ମୋ ସାଙ୍ଗର ବାହାଘର ଯେହେତୁ ଅଛି। ଆରେ, ଏତେ ସମୟ କ'ଣ ଲାଗିଲା?
ଆସ ଆସ, ଲେଟ୍ ହେଲା, ଲେଟ୍ ହେଲା, ବେଗି ଯିବା।
ଯିବା। ଗାଡ଼ି ତେଲ ଫେଲ ସବୁ ଅଛି ତ?
ରେଡି, ଆସ।
ଟାଙ୍କିରେ ପଡ଼ିବ ତେଲ ଆଁ?
ହଁ, ଗଲେ ଖାଇଦେଇକି ପକେଇବା ଆଉ।
ହଁ, ଜୋରେ ଭୋକ ହେଲାଣି।
ହୁଁ, ଭୋକ ହେଲାଣି, ଆସ।
ଆଚ୍ଛା, ଠିକ୍ ଅଛି। ଅଲରେଡ଼ି ଆମେ ଯାଉଛୁ, ଗାଡ଼ିରେ ବସିଲି। ସାଙ୍ଗର ବାହାଘର ଭୋଜି, ସେଠି କ'ଣ ଅଛି କ'ଣ ନାହିଁ ଡିଟେଲ୍ ଆପଣଙ୍କୁ ଦେଖେଇବି। ମୋର ଆଗରେ ଆପଣଙ୍କୁ ଦେଖୁଛି କେତେ ବାଟ କେତେ ଦୂରରେ ଅଛି ଆମର ମଣ୍ଡପଟା। ଯେହେତୁ ଭୁବନେଶ୍ୱର ସିଟି ଉପରେ ଆମର ମଣ୍ଡପରେ ମୋ ସାଙ୍ଗର ବାହାଘର ହେଉଛି, ମୁଁ ଡିଟେଲ୍ ସେଠି ଆମେ ଦେଖେଇବି ଆପଣ। ରୁମ୍ରୁ ବାହାରିକି ଯାଉଛି। ଏଇଟା ଟିକେ ରାସ୍ତା ଭଲ ନାହିଁ, ମାଟି ରାସ୍ତା। ଅଲରେଡ଼ି ମୁଁ ମେନ୍ ରୋଡ଼କୁ ଆସିଲି। ଆପଣ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ରାସ୍ତାଟା। କଳିଙ୍ଗ ବିହାରର ମଝିରେ ମୁଁ ରହୁଛି। କଳିଙ୍ଗ ବିହାରରୁ ବର୍ତ୍ତମାନ ବାହାରିବି, ଆମକୁ ଯିବାର ଅଛି K7।
ଥରଉଛି, ଶୀତ ଲାଗୁଛି।
ସାଙ୍ଗ ମୋର କହୁଛି ଥରଉଛି ତାକୁ, ଶୀତ ଜୋର ହେଉଛି, ଜୋରେ ହେଉଛି ସାଙ୍ଗକୁ ମୋର। ତେଣୁକରି ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା। ଦେଖିକି ଚଲା, ଆଗକୁ ଅନେଇକି ଚଲା। ଏପଟେ ନୁହଁ, ଆଗ ଛକରୁ ଆମେ କଟିଥାନ୍ତେ।
ନା, ଏପଟେ ପଳେଇବା, ସର୍ଟକଟ୍ ହବ।
ତେଣୁକରି ଆଗରେ ଆମେ ଦେଖେଇବୁ, କାହିଁକିନା ରାସ୍ତା ବହୁତ ସର୍ଟକଟ୍ରେ ଯିବାକୁ ପଡ଼ିବ।
ଜଲ୍ଦି ଯାଇକି ଭୋଜିଟାକୁ ଟିକେ ଖାଇଦବା।
K7 Kalinga Bihar ଆମର ସମ୍ ନିକଟରେ ପୁରା ପାଖାପାଖି। ସେଠି ଗଲା ପରେ ମୁଁ ଆପଣଙ୍କୁ ବହୁତ ଆହୁରି କିଛି ଦେଖେଇବି।
ଆରେ ଇଆଡ଼େ ତ।
ଆସିକି ପହଞ୍ଚିଲା। ଯାହାହେଲେ ବି ଆମକୁ ଆଉ ଗୋଟେ ଦୁଇଟା ଟର୍ଣ୍ଣିଂ ଦେଇକି ଯିବାକୁ ପଡ଼ିବ ଆଗକୁ। ଆଗରେ ଫୋର୍ ହ୍ୱିଲର୍ ଆସୁଛି। ଏଇଠୁ ଲେଫ୍ଟ, ଲେଫ୍ଟ। ଅଲରେଡ଼ି ପୁରା ସିଧା ଆମେ ପହଞ୍ଚିବୁ ମେନ୍ ରୋଡ଼ରେ। ମେନ୍ ରୋଡ଼ର ଆଉ 1 କିଲୋମିଟର। ସେଠିକି ଆମେ ଭୋଜି ଖାଇଯିବୁ, ମୋ ସାଙ୍ଗର ବାହାଘର।
ଆଜି ଆମ ସାଙ୍ଗ ବାହାଘର।
ସାଙ୍ଗ ଭଳିଆ ଗୀତ ବୋଲୁଛି, କାହିଁକିନା ବରଯାତ୍ରୀରେ ମୋ ସାଙ୍ଗ ଯାଇପାରେ, କାହିଁକିନା ତାର
मेरा नाम ଶିବା କବାଡ଼ିଆ ମୁକାମ।
ଅଲରେଡ଼ି ମୁଁ ପହଞ୍ଚି ଯାଇଛି ମେନ୍ ରୋଡ଼ରେ। ଅଲରେଡ଼ି ଆମ ଘର ଭିତରଠୁ ଯେତିକି ତିନି ଚାରିଟା ଗଳି ଥିଲା, ସେଟା କ୍ରସ୍ କରିକି ମୁଁ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଛି, ଯେଉଁଟାକି ଆମର କଳିଙ୍ଗ ବିହାରରୁ ସମ୍ ମେନ୍ ରୋଡ଼ ମୁଖ୍ୟ ରାସ୍ତାରେ ମୁଁ ଯାଉଛି। ଆଉ ହାଫ୍ କିଲୋମିଟର ରହିଲା ଆମର K7 ମଣ୍ଡପ। ସେଠି ମୁଁ ସାଙ୍ଗର ବାହାଘର ରିସେପସନ୍ ଆଜି ଭୋଜି। ମୁଁ ଆପଣଙ୍କୁ ସେଠି ଗଲା ପରେ ଅଲରେଡ଼ି ଟୋଟାଲ୍ ଭୋଜି ହିଁ ଦେଖେଇବି। ଭୋଜି ଖାଇଯାଉଛି। ଆମ ଗାଁ ପିଲା ବି ଗୋଟେ ଆସିକି ପହଞ୍ଚିଲାଣି, କାହିଁକିନା ତାକୁ ଇନଭାଇଟ୍ ହେଇନି, ଆମ ତରଫରୁ ଇନଭାଇଟ୍ ଆମେ କରିଛୁ। ଅଲରେଡ଼ି ଆମେ ତିନି ଜଣ ହେଇଗଲୁ, ଯେହେତୁ ମୋ ସାଙ୍ଗର ଆଜି ବାହାଘର ରିସେପସନ୍ ଭୋଜି। ବଚନ ଆସିକି ପହଞ୍ଚିଲା ବର୍ତ୍ତମାନ। ଦେଖି ଲାଇଟ୍ରେ ମୁହଁ ଦେଖା, ଇଆଡ଼େ କିଛି ଦେଖାଯାଉନି। ସେ ଉପରକୁ କ'ଣ ନେଉଛି, ସେପାଟକୁ କ'ଣ ନା।
ଦୁର୍ଗା ମଣ୍ଡପଟା ବଡ଼।
ଠିକ୍ ଅଛି, ଆମେ ସେଠି ପହଞ୍ଚିକି ମୁଁ କଲ୍ କରୁଛି ଆପଣଙ୍କୁ। ପେଟ୍ରୋଲ ପମ୍ପରେ ପହଞ୍ଚେ, ପେଟ୍ରୋଲ ପଡ଼ିବ, କାହିଁକିନା ବାହାଘର ଭୋଜି ଖାଇ ଆସିଛୁ। ବାଟରେ ପେଟ୍ରୋଲ ପମ୍ପ ପଡ଼ିଲା। ଗାଡ଼ିରେ କେତେ ପେଟ୍ରୋଲ ପଡ଼ିବ? 500 ଟଙ୍କାର ପେଟ୍ରୋଲ ପଡ଼ିବ।
380।
ପେଟ୍ରୋଲ ପଡ଼ିବ, ଆପଣଙ୍କୁ ଦେଖାଉଛି। ପେଟ୍ରୋଲ ପମ୍ପରେ ପହଞ୍ଚିଛୁ। ପେଟ୍ରୋଲ 380 ପଡ଼ିବ, 500 ମୁଁ କହୁଥିଲି, ସେ 380 ପକେଇବ।
380 ଟଙ୍କା।
ଜିରୋରୁ ଷ୍ଟାର୍ଟ ହେଲା। ଟିକେ ସାଇଡ଼୍ କର, ତେଲ ଠିକ୍ ଯାଉଛି ନା ନାହିଁ। 380 ନା। ଭୋଜି ଖାଇବା ପାଇଁ ଆସିଛୁ, ବାଟରେ ତେଲ ଫେଲ ସରିବ ଯଦି ପୁଣି ଅସୁବିଧା। ସାଙ୍ଗ ବାହାଘର, ବାଟରେ ଆମର ନାକା ଗେଟ୍ ପାଖରେ ପଡ଼ିଲା ପେଟ୍ରୋଲ ପମ୍ପ।
କିଛି କାମ ଧନ୍ଦା ତ ନାହିଁ।
ଅଲରେଡ଼ି 380, 3.68, ମାତ୍ର 3.5 ଲିଟର ପ୍ଲସ୍ ଟିକିଏ ହେଇଛି ଆଉ।
ହାଡ଼େ ହାଡ଼େ।
ଟିକେ ଆମର ମଣ୍ଡପ ପାଖାପାଖି ହେଇଗଲେ ନା ଆମେ।
ଟିକେ ସୁସୁ ଫୁସୁ କରିଦବା।
ବାପିନ?
ବସି ପଡ଼ିବା।
ଅଲରେଡ଼ି ମଣ୍ଡପ ପାଖାପାଖି ଆମେ ହେଇଗଲେ। ଅଲରେଡ଼ି ଆମର ବାଇକ୍ ଷ୍ଟାଣ୍ଡରେ ଲାଗିଲା। ଆମେ ଆସିକି ମଣ୍ଡପରେ ପହଞ୍ଚିଗଲୁ। K7 ମଣ୍ଡପରେ, ସାଙ୍ଗର ବାହାଘର ମଣ୍ଡପରେ ପହଞ୍ଚିଗଲୁ। ବାଇକ୍ରେ ଷ୍ଟାଣ୍ଡ ଲାଗିଲା। ଆମେ ଆଉ ଟିକେ ପରେ ଖାଇବାକୁ ଭିତରକୁ ଏଣ୍ଟ୍ରି କରିବୁ। ମୁଁ ସେଠି ଆପଣଙ୍କ ଭିତରକୁ ଗଲେ କ'ଣ ଆଇଟମ୍ କ'ଣ ହେଇଛି କ'ଣ ନାହିଁ ଦେଖ। ଅଲରେଡ଼ି ଆମେ ପହଞ୍ଚିଗଲୁ ବାହାଘର ପାଖରେ।
ଆଜି କାହିଁ ନାହିଁ କହିବେ? ଭେଜ ଦେବା ଟିକେ ଦେଲ।
ଭୋଜି ଖିଆ ଚାଲିଛି ଷ୍ଟାର୍ଟ। ବାପିନ, ଗାଡ଼ି ଅନାଅ। ଥଣ୍ଡା ଥମ୍ସଅପ୍, ଥମ୍ସଅପ୍ ପିଅ।
କହିଲା ପରା ଆମକୁ ମୁଁ
ସାଇକେଲ
ହଁ, ଆପଣ ଆକ୍ସନ୍। ଆଖି ଆସିଲା, ଧୀରେ ଧୀରେ ଆସିବ ତମେ। ଏତେ ଜଲ୍ଦି ପଳେଇ ଆଉଛ? ଧୀରେ ଧୀରେ ଆସିବ ନା ଆଉ ଷ୍ଟାଇଲରେ ଆଉ। ହଁ, ହେଲା। ଆଉ କ'ଣ? ସାଇକେଲ ଆସିଲା ତମର, ସବୁ ଆସିଲା। ହଁ, ତମର ସବୁ ଆସିଲା, ସାଇକେଲ ଫାଇକେଲ ସବୁ ଆସିଲା। ହଁ, ଷ୍ଟେଜ୍ ଫେଜ୍ ସବୁ ତୁମର ଆସିଲା, ସାଇକେଲ ଫାଇକେଲ ସବୁ। ଆଉ କ'ଣ? ଆଉ ଗଛ?
ନା।
ଆଉ ଥରେ ଛିଡ଼ା ହବ।
ଆଇସ୍କ୍ରିମ୍ ଭୋଜି ଅଲରେଡ଼ି ଖିଆ ଶେଷ। Ice cream last, ice cream, ice cream ତମେ ଖାଇଛ? ଆଉ କ'ଣ ଖାଇବ?
ଭାଇମାନେ, ଖିଆ ଏବେ ସରିଲା।
ଖାଲି ପାଣି ଜଳ ପିଇବା।
ଜଳ ପିଇକି ଆମେ ବାହାରିବୁ।
ସମସ୍ତେ ଖାଇସାରିଲୁ, ଆମେ ଘରକୁ ଯିବା। ବ୍ଲଗିଂ ମାନେ ଭଲ ଆଇଟମ୍, ଭଲ ଟେଷ୍ଟ।
ଆଇଟମ୍ ଭଲ ଥିଲା।
କ୍ୟାମେରା କ'ଣ ହେଇଛି, ପାଉଁଶଟା ଦେଖାଯାଉଛି ଉପରେ।
ଆରେ ସେ କିଛି ନାହିଁ, ଲାଇଟ୍ ବେଶୀ ଗ୍ଲୋ ହେଉଛି, ସେଥିପାଇଁ ମାନେ ଏମିତି ପାଉଁଶ ଦେଖାଯାଉଛି।
ଭାଇମାନେ
ଭୋଜି ଖିଆ ସରିଲା, ଆମେ ଘରକୁ ଯିବା।
ପାଣି ଧରିକି ଆସ।
ଖାଇବାର।
ଆକର୍ଷଣ ସିଂହ ଦେଖନ୍ତୁ, ଏଠି ସିଂହ ଅଲରେଡ଼ି ଗୋଟେ ମୁଖ୍ୟ ଆକର୍ଷଣ। ସେପଟେ ଟାଇଗର, ଏପଟେ ସିଂହ, ଏପଟେ ସାଇକେଲ ଅଛି ମଝିରେ, ଏଠି ଟାଇଗର। ବାହାଘରର ମୁଖ୍ୟ ଆକର୍ଷଣ ଟାଇଗର। ନାଇଁ, କାମୁଡ଼ି ଦବ, କାମୁଡ଼ି ଦବ, ହାତ ପୁରା ନା।
ଠାକୁର।
ଏଠି ଅଛନ୍ତି ଗଣେଶ। ସରିଛି, ଆମେ ଯାଉଛୁ। ଭୋଜି
ସେଠି ଗୋଟେ ପ୍ରକାର ମାନେ ଲୁକିଂ ଖାଇବା, ଏଠି ଗୋଟେ ଅଲଗା ଲୁକିଂ ଖାଇବା।
ଅଲରେଡ଼ି ଆମର ଭୋଜିଖିଆ ସରିଛି। ଆଇଟମ୍ ବହୁତ ଆଇଟମ୍, ଚିକେନ୍, ମଟନ୍, ମାଛ, ଚକୁଳି, ଇଟିଲି, ବିଭିନ୍ନ ପ୍ରକାର ଆଇଟମ୍। ମୁଁ ଘରେ ପହଞ୍ଚିକି ଆପଣଙ୍କୁ ଡିଟେଲ୍ କହିବି। ଭୋଜି ତ ବହୁତ ବଢ଼ିଆ ହେଇଥିଲା, ଏକ୍ସଲେଣ୍ଟ, ସୁପର। ଏବେ ଆମେ ଘରକୁ ଯାଉଛୁ। ଅଲରେଡ଼ି ଆମେ ବି ଯାଉଛେ ଘରକୁ। ଆମର ଅଲରେଡ଼ି ସରିଯାଇଛି ଭୋଜିଖିଆ। ଆଉ ସାଙ୍ଗର ବାହାଘରରେ ବହୁତ ଭଲ ପ୍ରିପାରେସନ୍ ଭଲ ହେଇଥିଲା। ଆଇସ୍କ୍ରିମ୍ ବି ଖାଇଲୁ, ଥମ୍ସଅପ୍ ପିଇଲୁ, ଜଲଜିରା ପିଇଲୁ, ସବୁ କିଛି ପିଇଲୁ। ଏବେ ଆମେ ଘରକୁ ଯାଉଛୁ।
ଆଉ ଗୋଟେ ଆଟେଣ୍ଡ।
ଆମେ ଫେରୁଛୁ ଘରକୁ। ରାତି ବି ବହୁତ ହେଇଗଲାଣି। ଭୋଜିଖିଆ ସରିଲା, ଘରକୁ ଯାଉଛି। ଏବେ ରୁମ୍ରେ ପହଞ୍ଚିବି, କ'ଣ କ'ଣ ଆଇଟମ୍ ହେଇଥିଲା, କ'ଣ ନାହିଁ, ଆପଣଙ୍କୁ ଡିଟେଲ୍ ଜଣେଇବି ଭିଡ଼ିଓ। ମଟନ୍ ପୂର୍ବରୁ ମୋର ସାଙ୍ଗ ବାହାରୁଥିଲା, ସେଠି ବି ମୁଁ ମଟନ୍ ଖାଇଥିଲି। ଆମର 6 ଦିନ ଭୋଜି ଥିଲା। କାହିଁକିନା ମୋର ସବୁ ସାଙ୍ଗ ବାହା ହେଇଗଲେ, ମୁଁ ଗୋଟିଏ ସାଙ୍ଗ ବୁଢ଼ା ହେଇକି ବୁଲୁଛି। ଆଉ ବାପିନ ବାହା ହେଇକି ତା ଝିଅ ହେଇଗଲା। ବାପିନ, ହାଇ କରିଦିଅ। କାହିଁକିନା ଭୁବନେଶ୍ୱରରେ ବହୁତ ସାଙ୍ଗ ବଢ଼ିଗଲେ, ସବୁଦିନ ଭୋଜି।
ସନ୍ଧ୍ୟାବେଳ ପୂଜା ବୁଲିବା ଅଲଗା।
ଆଉ ସନ୍ଧ୍ୟାବେଳେ 7, 8ଟା, 9ଟା ଭିତରେ ଭୋଜି ଖାଇବା ଏତେ ଇଣ୍ଟରେଷ୍ଟିଂ, ବହୁତ ନିଆରା। ଭୁବନେଶ୍ୱରରେ ଭୋଜି ଖାଇବା ବହୁତ ନିଆରା।
ତା ଗାଡ଼ି କେତେ ଲାଗିଲା? 4000?
6000 ନା 5000 କହୁଛି।
କ'ଣ ହେଇଥିଲା ଏ ଗାଡ଼ି ତାର?
ତାର ଘର ପାଖାପାଖି ପହଞ୍ଚିଲୁ ଭୋଜି ଖାଇକି। ଆଉ ମାତ୍ର 2 ମିନିଟ୍ସ ଲାଗିବ।
ରାସ୍ତା ନା ନାଇଁ?
ସିଧା ସିଧା ଲାଷ୍ଟ ତ ଆପାର୍ଟମେଣ୍ଟ ଅଛି। ଆଉ ଏ ଆପାର୍ଟମେଣ୍ଟରେ ଆମ ରୁମ୍ ସେଠି ପାଖରେ କିନା। ଅଲରେଡ଼ି ଘର ପାଖାପାଖି ହେଇଗଲୁ। ଭୋଜି ଖାଇବାକୁ ବହୁତ ଦୂର ଯାଇଥିଲୁ, ମାନେ 3-4 କିଲୋମିଟର ଯାହା ହେଲେ ବି ହେବ ଆମର ସମ୍ ପାଖାପାଖି।
ଆରେ, ଏଇଟା କ'ଣ ବିକ୍ରି ହେଇଗଲାଣି?
ହୁଁ, ସବୁ ବିକ୍ରି ସରିବଣି। ଅଛି ପୁଣି ରୁମ୍ ଅଛି ଆହୁରି।
କେତେ ମହଲା କରିଛି?
18।
18 ନାଇଁ ବା, 1, 2, 3, 4।
ଗୋଟାକୁ ଆସୁଛି 18, 18 ଗୋଟାକୁ 70-80 ଲକ୍ଷ ଆଉଛି ଗୋଟେ ଫ୍ଲାଟ୍। ଆମ ପାଖରେ ଆର୍ କେ ମେଡ଼ିସିନ ଷ୍ଟୋର୍ ଅଛି। ଏଠି ଭଲ ମନ୍ଦ ହେଲେ ମେଡ଼ିସିନ ଖାଇବ ଏଇଠୁ। ଏଇଟା ମାର୍କେଟ କମ୍ପ୍ଲେକ୍ସଟା ଆମ ଘର ପାଖରେ। ଅଲରେଡ଼ି ଆଉ ଟିକେ ବାଟ ଆମ ଘର ରହିଲା, ଯେଉଁଟାକି ମାଟି ରାସ୍ତା, 100 ମିଟର ଖଣ୍ଡେ ହେବ ଘରକୁ ପହଞ୍ଚିବା ପାଇଁ। ପିଚୁ ରାସ୍ତା ସରିଗଲା, ମାତ୍ର 100 ମିଟର ମାଟି ରାସ୍ତା ଘରେ ପହଞ୍ଚିବା ପାଇଁ। ପହଞ୍ଚିଗଲା ପାଖାପାଖି। ଏଠି ଗୋଟେ କୁକୁର ଅଛି, 10-12ଟା ଛୁଆ ଜନ୍ମ ଦେଇଛି କାଳେ। ରୁମ୍ ପାଖରେ ପହଞ୍ଚିଗଲି। ପଳେଇବୁ? ଠିକ୍ ଅଛି। ସେ ମୋତେ ତା ଗାଡ଼ିରେ ଯାଇଥିଲି, ସେ ମୋତେ ବର୍ତ୍ତମାନ ଛାଡ଼ିକି ଗଲା ବଚ୍ଚନ। ରୁମ୍ରେ ପହଞ୍ଚିଲି। ଅଲରେଡ଼ି ମୁଁ ଆସି ଘରେ ପହଞ୍ଚିଗଲି। କାହିଁକିନା ଭୋଜି ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ଟେଷ୍ଟି ଥିଲା, ବହୁତ ଲୋକ ବି ଗ୍ୟାଦରିଂ ଥିଲେ। ଭୋଜି ବହୁତ ବଢ଼ିଆ ହେଇଛି।
ଅଲରେଡ଼ି ଆଇଟମ୍ 20ରୁ 30 ପ୍ରକାର ଆଇଟମ୍ ଥିଲା, ଯେଉଁଟାକି ମୁଁ ଗଣି ପାରିଲିନି। ବହୁତ ଭେରି ଭେରି ଟେଷ୍ଟି ଆଇଟମ୍ ଥିଲା, କାହିଁକିନା ଚିକେନ୍, ମାଛ, ଅଣ୍ଡା, ମଟନ୍, ଚିକେନ୍ ଆଉ ଚିଙ୍ଗୁଡ଼ି ଆଉ ପନିର, ଛତୁ, ମସରୁମ୍ ଆଉ ଖଟା, ଆଇସ୍କ୍ରିମ୍, ଜଲଜିରା, ଥମ୍ସଅପ୍, ତାପରେ ରାବିଡ଼ି ଲସି, ଆଉ ତାପରେ ରହିଲା ଗୁଲାବଜାମ, ରସଗୋଲା। ମୁଁ ବର୍ତ୍ତମାନ ଏତିକି ଖାଇଛି, ତା ବାଦ ଆହୁରି ପୁଣି ବହୁତ 10-20ଟା ଆଇଟମ୍ ଅଛି, ମନେ ପଡ଼ୁନି। ମନେ ପକେଇ ନେକ୍ସଟ ଭିଡ଼ିଓରେ କହିବି। ଏମିତି ଆମର ବ୍ଲଗିଂ ଚ୍ୟାନେଲ୍ ଦେଖିବା ପାଇଁ, ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।